ଏସ୍ସିବିରେ ଦୁଇ ଜଣ କରୋନା ସନ୍ଦିଗ୍ଧ। ତେବେ ଦୁଇ ଜଣଙ୍କର ଚିକିତ୍ସା ବ୍ୟବସ୍ଥା କେମିତି ଚାଲିଛି, ସେ ବିଷୟରେ ସିଧାସଳଖ ଜାଣିବା। ଆମ ସହିତ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଅଛନ୍ତି। ଏସ୍ସିବିରେ ବର୍ତ୍ତମାନ ଦୁଇ ଜଣ କରୋନା ସନ୍ଦିଗ୍ଧ। ବର୍ତ୍ତମାନ ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ଯେଉଁ ସସ୍ପେକ୍ଟ ବ୍ଲଡ୍ ଟେଷ୍ଟ ପାଇଁ ଯାଇଛି, ଏ ଫାଇନାଲ ରିପୋର୍ଟ କେବେ ଆସିବ?
ନାଇଁ, ପ୍ରଥମେ ଜାଣିବା ଦରକାର ଏଇଟା ନୋଭେଲ କରୋନା ସସ୍ପେକ୍ଟ। ନୋଭେଲ କରୋନାଟା ହେଉଛି ଗୋଟେ ନୂଆ ଷ୍ଟ୍ରେନ୍ ଅଫ୍ କରୋନା, ଯେଉଁଟାକି ଚାଇନାର ଉହାନ ସହରରେ ବାହାରିଲା ଏବଂ ସେଇଟା ବର୍ତ୍ତମାନ ଗୋଟେ ୱାର୍ଲଡର ଏମର୍ଜେନ୍ସି କରିସାରିଲାଣି, WHO emergency declare କଲାଣି। ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣଙ୍କୁ ଆମେ ସସ୍ପେକ୍ଟ ହିସାବରେ ରଖିଛୁ, ଜଣେ ତ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ 11 ତାରିଖ ଦିନ ଆସିଥିଲେ ଏବଂ ତାଙ୍କର ଲାଟର ଅନ୍ ପିରିୟଡ଼ରେ ଯେତେବେଳେ ଟିକେ ଥଣ୍ଡା, ଜ୍ୱର, କାଶ ହେଲା, ସେ ନିଜକୁ ନିଜେ ରିପୋର୍ଟ କରିଥିଲେ। ତାଙ୍କୁ ଆମେ ସସ୍ପେକ୍ଟ ହିସାବରେ ଆମର ଏସ୍ସିବି ମେଡ଼ିକାଲ କଲେଜରେ ରଖି ତାଙ୍କର ସାମ୍ପୁଲ ସବୁ ଆମେ ପଠେଇଛୁ NIV Pune. ଦ୍ୱିତୀୟ ଜଣ ବର୍ତ୍ତମାନ ଉହାନ ସହରରେ ଜଣେ ଲେଡ଼ିଜ୍, ଯିଏକି ସେଠି ପୋଷ୍ଟ ଗ୍ରାଜୁଏସନ୍ କରୁଥିଲେ, ଯେଉଁଠିକି ଏପି ସେଣ୍ଟର ଯେଉଁ ବର୍ତ୍ତମାନ ସେ ନୋଭେଲ କରୋନା ଭାଇରସର, ସେଠୁ ସେ ତାଙ୍କର ନିଜ ଘରକୁ ଆସିଥିଲେ। ଗୋଟେ ତାଙ୍କର ମ୍ୟାରେଜ୍ ଫଙ୍କସନ୍ ଥିଲା। ତେଣୁ ମ୍ୟାରେଜ୍ ଫଙ୍କସନ୍ର 1 ତାରିଖ ଦିନ ସେ ନିଜେ ମ୍ୟାଲେଜ୍ ହେଲା ତାଙ୍କର ଏବଂ ତାଙ୍କୁ ଜ୍ୱର ହେଲା, କିନ୍ତୁ ଟିପିକାଲ ଫ୍ଲୁ ସିମ୍ପଟମ୍ ତାଙ୍କର ନଥିଲା। ତଥାପି ସିଏ ଯେତେବେଳେ ଆସି ଆମକୁ ରିପୋର୍ଟ କଲେ, ଆମେ ତାଙ୍କୁ ସସ୍ପେକ୍ଟ ହିସାବରେ ତାଙ୍କୁ ବର୍ତ୍ତମାନ ଆମେ ଆଡ଼ମିସନ୍ କରିଛୁ ଆମର ସସ୍ପେକ୍ଟ ୱାର୍ଡ଼ ନୋଭେଲ କରୋନା ଭାଇରସର ଏବଂ ତାଙ୍କର ସାମ୍ପୁଲ ଆଜି ଆମେ NIV Pune ପଠେଇବୁ।
ଦୁଇ ଜଣଙ୍କ ସାମ୍ପଲ ରିପୋର୍ଟ କେବେ ଫାଇନାଲ ଆସିବ, ଯାହା ପରେ କି ଜଣାପଡ଼ିବ କି ହେଇଛି କି ହେଇନି?
ଶୁଣନ୍ତୁ, ନିଶ୍ଚିତ ଆମର ବର୍ତ୍ତମାନ ଏଇ ୱିକ୍ରେ ତାଙ୍କ ଦୁଇ ଜଣଙ୍କର ଆସିବ। ଜଣଙ୍କର ତ ଦିନେ ଦୁଇ ଦିନ ଭିତରେ ଆସିବାର ଅଛି। ଦ୍ୱିତୀୟ ଜଣଙ୍କର ଯେହେତୁ ଆଜି ଆମେ ପଠେଇବୁ ସୋମବାର, ତାଙ୍କର ଶୁକ୍ରବାର ଶନିବାର ହେଇପାରେ ରିପୋର୍ଟ ଆସିବା ପାଇଁ। ଏଇ ସପ୍ତାହରେ କିନ୍ତୁ ଦୁଇ ଜଣଙ୍କ ରିପୋର୍ଟ ଆସିବ ଏବଂ ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଯଦି ନେଗେଟିଭ୍ ଆସିଲା ତାଙ୍କ ରିପୋର୍ଟ, ତାଙ୍କୁ ଆମେ ଡିସଚାର୍ଜ କରିବୁ।
ଦୁଇ ଜଣ ସନ୍ଦିଗ୍ଧ ଯେହେତୁ ବର୍ତ୍ତମାନ ୱାର୍ଡରେ ଅଛନ୍ତି, ଆପଣ ଯେଉଁ କରୋନା ସ୍ପେଶାଲ ୱାର୍ଡ କରାହେଇଛି, ତ ସେଠି ଯେଉଁମାନେ ଡାକ୍ତର ଟ୍ରିଟମେଣ୍ଟ କରିବେ କିମ୍ବା ୱାର୍ଡର ଆଖପାଖରେ ଯେଉଁମାନେ ଅଛନ୍ତି, ସେମାନେ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ତାଙ୍କୁ ରଖିଛୁ, ଅଲରେଡ଼ି ଆଇସୋଲେଟ୍ କରିକି ସସ୍ପେକ୍ଟକୁ ରଖିଦେଇଛୁ ଏବଂ ତାଙ୍କ ପାଖରେ ଯେଉଁମାନେ ଯିବେ ସେମାନେ ସମସ୍ତେ PPE kit ପିନ୍ଧିକି ଯିବେ। ତେଣୁ ବର୍ତ୍ତମାନ ସେମାନେ କମ୍ପ୍ଲିଟଲି ଆମେ ତାକୁ ଆଉଟକ୍ରସ୍ କରି ରଖିଛୁ, ଯାହାଦ୍ୱାରା କି ସେମାନେ ସେଠୁ ବାହାରି ପାରିବେନି ଯେପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ନେଗେଟିଭ୍ ନ ଆସିଛି।
ପିପି କିଟ୍ କ'ଣ ଟିକେ ଜାଣିବା?
ପିପିଇ କିଟ୍ ହେଉଛି ପର୍ସନାଲ ପ୍ରୋଟେକ୍ଟିଭ କିଟ୍, ଯେଉଁଟାକି ଆପଣ ମୁଣ୍ଡରୁ ଗୋଡ଼ ଯାଏ ପୁରା ପରିଧାନ କରିବେ, ଯାହାଦ୍ୱାରା କୌଣସି ଜର୍ମ ଆପଣଙ୍କ ଦେହକୁ ଯିବ ନାହିଁ।
ସେଇ ୱାର୍ଡ ପାଖାପାଖି ଯଦି ଅନ୍ୟ କୌଣସି ପେସେଣ୍ଟ କିମ୍ବା ବ୍ୟକ୍ତି ଥିବେ, ସେମାନେ ମଧ୍ୟ ଏଇ ମାନେ
ଆପଣ ଦେଖନ୍ତୁ, ସେ ୱାର୍ଡ଼କୁ ଯିବା ପାଇଁ କୌଣସି ଲୋକ ଆଲାଉ ନୁହଁ, ଏକ୍ସେପ୍ଟ ଯେଉଁମାନେ ଟ୍ରିଟମେଣ୍ଟ ତାଙ୍କର କରୁଛନ୍ତି, ଯେଉଁ ଚିକିତ୍ସା କରିବା ଲୋକ ଆଉ ପାରାମେଡ଼ିକାଲ ଷ୍ଟାଫ୍। ତା ଛଡ଼ା କୌଣସି ଲୋକ ସେ ଜାଗାକୁ ଯିବ ନାହିଁ। ସେଇଟା ଷ୍ଟ୍ରିକ୍ଟଲି ଆମେ କରିଛୁ ଏବଂ ତାକୁ ଛାଡ଼ିକି ଯେଉଁମାନେ ଯିବେ, ଯେଉଁମାନେ ରୋଗୀ ସଂସ୍ପର୍ଶରେ ଆସିବେ, ସମସ୍ତେ ପିପିଇ କିଟ୍ ପିନ୍ଧିକି ଯିବେ।
ଯେହେତୁ ଦୁଇ ଜଣ ଯାକ ସନ୍ଦିଗ୍ଧ, ତେଣୁ ତାଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିବାର ସମ୍ଭାବନା ଅଛି ନା ନାହିଁ, ଏବେ କିଛି କହିହେବ କି?
ବର୍ତ୍ତମାନଠୁ ତ ସେମାନେ ପଜିଟିଭ୍ କି ନେଗେଟିଭ୍ ଆମେ ଜାଣିନୁ, କିନ୍ତୁ ଯେହେତୁ କି ସନ୍ଦିଗ୍ଧ, ବାଇଚାନ୍ସ ତାଙ୍କର ପଜିଟିଭ୍ ଆସିଲା, ତେଣୁ ଆମେ ଦୁଇ ଜଣଙ୍କୁ ଦୁଇଟା ରୁମ୍ରେ ଆମେ ରଖିଛୁ। ତାଙ୍କ ସହିତ ମଧ୍ୟ ଆମେ କୌଣସି କନେକ୍ସନ୍ ରଖିନୁ ଏବଂ ବର୍ତ୍ତମାନ ଯାହାର ରିପୋର୍ଟ ନେଗେଟିଭ୍ ଆସିବ ତାକୁ ଆମେ ଛାଡ଼ିବୁ।
ସେ ଦୁଇ ଜଣ କୋଉ କୋଉ ଅଞ୍ଚଳର?
ଅଞ୍ଚଳଟା କହିବାଟା ଠିକ୍ ହେବ ନାହିଁ, ସେଇଟା ଲୋକ ଆହୁରି ଭୟଭୀତ ହେବେ। କିନ୍ତୁ ଆପଣ ବର୍ତ୍ତମାନ ପ୍ରଥମ ଜିନିଷ ଜାଣନ୍ତୁ, ଦୁଇ ଜଣ ସନ୍ଦିଗ୍ଧ ଆମ ପାଖରେ ଅଛନ୍ତି।
ସାର୍, ଗୋଟିଏ କଥା ଜାଣିବି, ଯେହେତୁ ଦୁଇ ଜଣ ସନ୍ଦିଗ୍ଧ ଏସ୍ସିବିରେ ଆସି ସାରିଲେଣି, ତେଣୁ ସାଧାରଣ ଲୋକ କ'ଣ ଟିକେ ସଚେତନତା ଅବଲମ୍ବନ କରିବା ଦରକାର କିମ୍ବା କ'ଣ ଆସିଲେ ସନ୍ଦେହ କରି ମେଡିକାଲ ଆସି ଟେଷ୍ଟ କରିବା ଦରକାର?
ଆପଣ ମିଡ଼ିଆ ଥ୍ରୁରେ କୁହନ୍ତୁ ଯେ ଯେକୌଣସି ପେସେଣ୍ଟ ଆପଣଙ୍କର ଉହାନ ସହର, ଯେଉଁଟାକି ଚାଇନାର ଗୋଟେ ଜାଗା, ଯେଉଁଠିକି ନୋଭେଲ କରୋନା ଭାଇରସ ବ୍ୟାପିଛି, ବର୍ତ୍ତମାନ ସେଇ ଏରିଆରୁ ଜାନୁଆରୀ 15 ପରେ ଯେକୌଣସି ଲୋକ ଯିଏ ଟ୍ରାଭେଲ୍ କରି ଯାଇଛି କିମ୍ବା ଯିଏ ସେଠି ଇଣ୍ଡିଆନ୍ ଲୋକ ଅଛି, ଯେଉଁମାନେ ବର୍ତ୍ତମାନ ଆସିବେ, ତାଙ୍କୁ ମିନିମମ୍ 14 ଦିନ ଭିତରେ ନିଜକୁ ବି ଯଦି ବା ଥର୍ମାଲ ସ୍କାନରରେ ସେଠି ପାସ୍ କରିଗଲେ ତାଙ୍କର ଜ୍ୱର ନାହିଁ, କିନ୍ତୁ 14 ଦିନ ନିଜକୁ ଆଇସୋଲେଟ୍ କରିବାକୁ ପଡ଼ିବ ନିଜକୁ ନିଜେ ଏବଂ ସେମାନେ ଦେଖିବେ ନିଜର ଥଣ୍ଡା, ଜ୍ୱର, କାଶ ହେଉଛି ନା ନାହିଁ। ଯଦି ହେବ ରିପୋର୍ଟ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକ ଚାଇନାରୁ ଆସିନାହିଁ ଏଇ ଜାନୁଆରୀ 15 ପରେ ଏବଂ ଚାଇନାର କୌଣସି ଲୋକ ଯିଏ ଆଇଛି ତା ସହିତ ସେ ମିଶି ନାହିଁ, ବର୍ତ୍ତମାନ ସେମାନେ ବର୍ତ୍ତମାନ ଏଇ ଯେଉଁ ନର୍ମାଲ ସିଜିନ୍, ବର୍ତ୍ତମାନ ଏ ନର୍ମାଲ ସିଜିନ୍ରେ ସ୍ୱାଇନ୍ ଫ୍ଲୁ ହେବ, ନର୍ମାଲ ସିଜିନ୍ରେ ଅଦର ଫ୍ଲୁ ହେବ, ତେଣୁ ତା ପାଇଁ କିଛି ଭୟଭୀତ ହେବାର ନାହିଁ। ତ ଫ୍ଲୁ ତ ବର୍ତ୍ତମାନ ନର୍ମାଲି ହେବ, ତେଣୁ ବର୍ତ୍ତମାନ ଫ୍ଲୁ ଯଦି ହେବ, ତେଣୁ ଆପଣ ସେଥିପାଇଁ ଭୟଭୀତ ହେବାର ନାହିଁ। ଆପଣ ଚେଷ୍ଟା କରିବେ ଯିବା ପାଇଁ, ହଁ, ଆପଣ ଚେଷ୍ଟା କରିବେ ଯିବା ପାଇଁ ସବୁବେଳେ ଆଉଟ୍ ଯେଉଁ ବଡ଼ ଯେଉଁ ଜାଗାରେ କ୍ରାଉଡ଼େଡ଼ ପ୍ଲେସ୍କୁ ଯିବେ ନାହିଁ। ମୁହଁରେ ଆପଣ ରୁମାଲ ଦେବେ ଆଉ ତାପରେ ଯଦି ଦରକାର ପଡ଼ିବ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଯଦି ଆପଣ ବର୍ତ୍ତମାନ ବାହାରକୁ ଯିବା ନିହାତି ଦରକାର, ଯେଉଁମାନଙ୍କର ଥଣ୍ଡା କାଶ ଅଛି ତାଙ୍କୁ ଆଭଏଡ଼ କରିବେ, ନିଜ ମୁହଁରେ ନିଜ ରୁମାଲ ଦେବେ। ହାତଟା ହେଉଛି ସବୁଠୁ ବଡ଼ ଜିନିଷ, ହାତଟାକୁ ରିପିଟେଡ଼ଲି ସାବୁନ ପାଣିରେ ଧୋଇବେ। ତେଣୁ ବର୍ତ୍ତମାନ ଆପଣ ସାବୁନ ପାଣିରେ ହାତ ଧୋଇବା, ନାକକୁ କଭର କରିବା, ଥଣ୍ଡା କାଶଠୁ ଦୂରରେ ରହିବା, ଏଇଟା ହେଉଛି ପ୍ରଥମ ଜିନିଷ।
ଆପଣ ସିଧାସଳଖ ଶୁଣୁଥିଲେ, ଏସ୍ସିବିରେ ଯେଉଁ ଦୁଇ ଜଣ ବର୍ତ୍ତମାନ କରୋନା ସ୍ପେଶାଲ ୱାର୍ଡ଼ରେ ଅଛନ୍ତି, ତେବେ ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ସନ୍ଦିଗ୍ଧ ବୋଲି କୁହାଯାଉଛି ଏବଂ ଦୁଇ ଜଣଙ୍କ ବ୍ଲଡ଼ ସାମ୍ପୁଲ ଯାଇଛି ଏବଂ ପାଖାପାଖି ଆଜି ଆସନ୍ତାକାଲି ଏକ ବ୍ଲଡ଼ ସାମ୍ପୁଲର ରିପୋର୍ଟ ଆସିବ ଏବଂ ଆଉ 2 ଦିନ ଛାଡ଼ି ଆଉ ଜଣଙ୍କ ବ୍ଲଡ଼ ସାମ୍ପୁଲର ରିପୋର୍ଟ ଆସିବ। ଏବଂ ଦୁଇ ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ପୃଥକ ପୃଥକ କୋଠରୀରେ ରଖାଯାଇଛି, ଯେହେତୁ କରୋନା ବ୍ୟାପିବାର ଅଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ମାନେ ସନ୍ଦିଗ୍ଧ, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ତେଣୁ ତଥାପି ଏମାନଙ୍କର ଯେଉଁମାନେ ଚିକିତ୍ସା କରିବା ପାଇଁ ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ସେମାନେ ଯେତେବେଳେ ବି ସେଇ ୱାର୍ଡ଼କୁ ଯିବେ ସେମାନେ ପିପି କିଟ୍ ବ୍ୟବହାର କରିବେ। କ'ଣ ଏଇ ପିପି କିଟ୍? ଇଏ ହେଉଛି ପର୍ସନାଲ ପ୍ରୋଟେକ୍ସନ୍ କିଟ୍। ଏଇ କିଟ୍କୁ ବ୍ୟବହାର କରିବେ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଜ୍ୱର ଥଣ୍ଡା ହେଉଛି ସେମାନେ ଆଦୌ ଚିନ୍ତିତ ହୁଅନ୍ତୁନି, ବରଂ ରକ୍ତ ପରୀକ୍ଷା କରାନ୍ତୁ। ଏବଂ ଯେଉଁମାନେ ଜାନୁଆରୀ 15 ପରେ ଆସିଛନ୍ତି କିମ୍ବା କୌଣସି ଚୀନରୁ ଫେରିବା ଲୋକ ସହିତ ସଂସ୍ପର୍ଶରେ ଆସିନାହାନ୍ତି, ତେବେ ସେମାନେ ବର୍ତ୍ତମାନ ବେଶୀ ଚିନ୍ତିତ ନ ହୋଇ ଯଦି ସେଭଳି କୌଣସି ସିମ୍ପଟମ୍ସ ଦେଖୁଛନ୍ତି ତେବେ ବର୍ତ୍ତମାନ ଆସି ସେମାନେ ନିଜର ରକ୍ତ ପରୀକ୍ଷା କରାନ୍ତୁ ଏବଂ ସାଧାରଣ ଛିଙ୍କ କୁହନ୍ତୁ, କାଶ କୁହନ୍ତୁ, ଏସବୁ ଦୂରେଇବା ପାଇଁ ନିଜର ମୁହଁରେ ମାସ୍କ ବ୍ୟବହାର କରନ୍ତୁ। ତେବେ ଏସ୍ସିବିର ଜରୁରୀକାଳୀନ ଯାହା ଅଧିକାରୀ ସୂଚନା ଦେଉଥିଲେ, ତେବେ ଦୁଇ ଜଣ ସନ୍ଦିଗ୍ଧ ଏବେ କଟକ ଏସ୍ସିବିରେ ଅଛନ୍ତି। ଏମାନଙ୍କୁ ଏବେ ବି ସନ୍ଦିଗ୍ଧ ବୋଲି କୁହାଯିବ। ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ଏମାନଙ୍କୁ କରୋନା ଆକ୍ରାନ୍ତ ବୋଲି କୁହାଯାଇପାରିବନି କିମ୍ବା ୟାକୁ ନେଇ ଅଯଥାରେ ଭୟଭୀତ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୁମରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।